ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଭେଜ୍ ସେଣ୍ଡୱିଚ ତିଆରି କରିବି। ମାତ୍ର 5ରୁ 7 ମିନିଟ୍ରେ ତିଆରି ହେଇଯାଏ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ, ବହୁତ ହେଲ୍ଦି। ତ ଯଦି ଭିଡ଼ିଓଟି ଭଲ ଲାଗିବ ତ ଗୋଟେ ଲାଇକ୍ଟି କରିଦେବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଏହି ସେଣ୍ଡୱିଚ ପାଇଁ କ'ଣ ସବୁ ଜିନିଷ ଲାଗିବ ପ୍ରଥମେ ଆମେ ଦେଖିନେବା। ତ ଏଥିପାଇଁ ଦେଖନ୍ତୁ, 4 ପିସ୍ ମୁଁ ବ୍ରେଡ଼୍ ନେଇଛି। ଏଠି ମୁଁ ଭେଜିଟେବଲ୍ସରେ କଟା ଗାଜର ନେଇଛି, କଟା ପିଆଜ ନେଇଛି, ମକା ନେଇଛି, କ୍ୟାପ୍ସିକମ୍ ନେଇଛି ଓ କଞ୍ଚା ଲଙ୍କା ନେଇଛି। ଆପଣମାନେ କାକୁଡ଼ି ବି ଏଥିରେ ଆଡ଼୍ କରିପାରିବେ। ଏବେ ଏଥିରେ 2 ଚାମଚ ମାୟୋନିଜ୍ ନେବା ଆଉ ବଟର୍ ନେବା। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଷ୍ଟଫିଂ ତିଆରି କରିନେବା। ଆପଣମାନେ ବନ୍ଧାକୋବି ବି ଏଥିରେ ଆଡ଼୍ କରିପାରିବେ। ଏଠି ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି। ଆପଣମାନେ ଯେତିକି ରାଗ ଖାଇବା ପାଇଁ ପସନ୍ଦ କରନ୍ତି ତା ଅନୁସାରେ ନେବେ। ତ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ଟିକେ ଲୁଣ ପକାଇବେ, କାରଣ ମାୟୋନିଜ୍ରେ ବି ଲୁଣ ଲାଗିଥାଏ, ତ ସେଥିପାଇଁ ହାଲକା ଟିକେ ଲୁଣ ପକାଇବା। ତ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ 2 ଚାମଚ ମାୟୋନିଜ୍ ପକାଇବା। ଏବେ ଆମେ ଭଲ ଭାବରେ ମିଶାଇ ନେବା। ଏହି ରେସିପିଟା ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଆମେ ବ୍ରେଡ଼କୁ ସାଇଡ଼ରୁ କାଟି ନେବା। ତ ଦେଖନ୍ତୁ, ମୁଁ ଚାରି ସାଇଡ଼ରୁ ବ୍ରେଡ଼କୁ କାଟି ନେଇଛି। ତ ଏବେ ଆମେ ଗୋଟେ ପିସ୍ ବ୍ରେଡ଼୍ ନେବା, ତା ଉପରେ ଏବେ ଆମେ ବଟର୍ ଲଗାଇବା। ତ ଦେଖନ୍ତୁ, ମୁଁ ବ୍ରେଡ଼ରେ ବଟର୍ ଲଗାଇ ଦେଇଛି। ତ ଏବେ ଆମେ ତିଆରି କରିକି ରଖିଥିବା ଷ୍ଟଫିଂକୁ ମଝିରେ ଦେଇଦେବା। ତ ଦେଖନ୍ତୁ, ବ୍ରେଡ଼୍ ଉପରେ ମୁଁ ଷ୍ଟଫିଂ ଦେଇଦେଇଛି। ତ ଏବେ ଆମେ ଗୋଟେ ସ୍ଲାଇସ୍ ଚିଜ୍ ଦେଇଦେବା। ଏବେ ଆମେ ପୁଣି ଥରେ ଗୋଟେ ବ୍ରେଡ଼କୁ କଭର୍ କରିଦେବା। ଠିକ୍ ସେମିତି ଆଉ ଗୋଟେ ସ୍ୟାଣ୍ଡୱିଚ୍ ବି ଆମେ ତିଆରି କରିନେବା। ଏହି ସ୍ୟାଣ୍ଡୱିଚ୍ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ଛୋଟ ପିଲାମାନଙ୍କୁ ତ ବହୁତ ପସନ୍ଦ ଆସିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଖାଇବା ପାଇଁ ଯେତିକି ଟେଷ୍ଟି ସେତିକି ହେଲ୍ଦି, ଆଉ ତିଆରି କରିବା ତ ବହୁତ ସହଜ, ମାତ୍ର 5ରୁ 7 ମିନିଟ୍ରେ ତିଆରି ହେଇଯାଏ। ତ ଦେଖନ୍ତୁ, ଷ୍ଟଫିଂକୁ ମୁଁ ବ୍ରେଡ଼୍ ଉପରେ ଦେଇଦେଇଛି। ତ ଏବେ ଆମେ ଗୋଟେ ସ୍ଲାଇସ୍ ଚିଜ୍ ଦେଇଦେବା। ତ ଏବେ ଆମେ ସ୍ୟାଣ୍ଡୱିଚକୁ ସେକି ନେବା। ତା ପାଇଁ ଏଠି ମୁଁ ଗୋଟେ ତାୱା ଗରମ କରି ନେଇଛି। ସେଥିରେ ମୁଁ ଗୋଟେ ଚାମଚ ବଟର୍ ଆଡ଼୍ କରିଛି। ତ ଏବେ ଆମେ ସ୍ୟାଣ୍ଡୱିଚକୁ ସେକି ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଥିବେ ଆଉ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଦୁଇ ସାଇଡ଼୍ରୁ ସେକିବା। ତ 2 ମିନିଟ୍ ହେଇଗଲାଣି। ତ ଏବେ ଆମେ ସ୍ୟାଣ୍ଡୱିଚକୁ ଓଲଟେଇ ଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସେକିବା, ଯାହାଦ୍ୱାରା କି ଭିତରେ ଯେଉଁ ଆମେ ଚିଜ୍ ଦେଇଛୁ ସେଇଟା ବି ଭଲ ଭାବରେ ମେଲ୍ଟ ହେଇପାରିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆର ସାଇଡ଼୍ରୁ ବି ଭଲ ଭାବରେ ଆମେ ଲୋ ଫ୍ଲେମ୍ରେ ସେକିବା। ଠିକ୍ ସେମିତି ଆଉ ଗୋଟେ ସ୍ୟାଣ୍ଡୱିଚକୁ ବି ଆମେ ସେକି ନେବା। ତ ଦେଖନ୍ତୁ, ଏବେ ଆମ ଫାଷ୍ଟ ସ୍ୟାଣ୍ଡୱିଚ ବି ରେଡ଼ି ହେଇଗଲା। ଦୁଇ ସାଇଡ଼୍ରୁ ଭଲ ଭାବରେ ସେକି ହେଇଯାଇଛି ଆଉ ବହୁତ ସୁନ୍ଦର କଲର୍ ବି ଆସିଛି। ତ ଏବେ ଆମେ ସ୍ୟାଣ୍ଡୱିଚକୁ ବାହାର କରିନେବା।
ଦେଖନ୍ତୁ, ଗୋଟେ ସ୍ୟାଣ୍ଡୱିଚ ତ ହେଇଗଲାଣି। ତ ଏବେ ଆମେ ଏହି ସେକେଣ୍ଡ ସ୍ୟାଣ୍ଡୱିଚକୁ ଓଲଟେଇ ନେବା। 2 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି। ଆର ସାଇଡ଼୍ରୁ ବି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସେକିବା। ଆପଣମାନେ ଯେତିକି ବଟର୍ ଖାଇବା ପାଇଁ ପସନ୍ଦ କରନ୍ତି, ସେତିକି ଦେଇପାରିବେ। ତ ଦେଖନ୍ତୁ, ଏବେ ଆମ ସେକେଣ୍ଡ ସ୍ୟାଣ୍ଡୱିଚ ବି ହେଇଗଲାଣି। ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ସେତିକି ଟେଷ୍ଟି ଲାଗିବ। ମୁଁ ଗୋଟେ କାଟିକି ଦେଖାଉଛି। ଦେଖନ୍ତୁ, ଉପର ସାଇଡ଼୍ଟା କେତେ କ୍ରିସ୍ପି ହେଇଛି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଦେଖନ୍ତୁ, ଏବେ ସ୍ୟାଣ୍ଡୱିଚଟା କେତେ କଲରଫୁଲ୍ ଦେଖାଯାଉଛି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।